ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଅରୁଣ ବୋଥ୍ରାଙ୍କୁ ନେଇ ଜୟନାରାୟଣଙ୍କ ପ୍ରତିକ୍ରିୟା। କହିଲେ, ନବ ଦାସ ହତ୍ୟା ଘଟଣାରେ ଅରୁଣ ବୋଥ୍ରା କରିଥିଲେ ଡ୍ରାମା। ବହୁ ବଡ଼ ବଡ଼ିଆଙ୍କର ଅଛି ସମ୍ପୃକ୍ତି। ତଦନ୍ତ ହେଲେ କଟିବ ମୁଣ୍ଡ। ତଦନ୍ତରେ ସ୍ପଷ୍ଟତା ଆଣିବାକୁ ତଦନ୍ତ କରୁଛନ୍ତି ସରକାର। ମାତାଲ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ସିରିଜ ଦୁର୍ଘଟଣା ପରେ ଓଲଟିଲା ଅଟୋ। ଦୁର୍ଘଟଣାରେ ତିନି ଗୁରୁତର। ଖାରବେଳନଗର ଥାନା ରେଡକ୍ରସ ଛକ ନିକଟରେ ଘଟଣା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ବିଜାପୁର ଭୋପାଲପାଟନମ ଜାତୀୟ ରାଜପଥରେ ବିସ୍ଫୋରଣ। ଯବାନଙ୍କ ଏକ ପିକଅପ୍ ଗାଡ଼ିକୁ ଟାର୍ଗେଟ କରି ହୋଇଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଆଜି ଇମ୍ରାନ ହାସମିଙ୍କ ଜନ୍ମଦିନ। ଜନ୍ମଦିନରେ ଘୋଷଣା ହୋଇଛି ଆଗାମୀ ଫିଲ୍ମର ରିଲିଜ ଡେଟ୍। ଏହି ସପ୍ତାହରେ ରିଲିଜ ହେବ ଟିଜର। ଗ୍ରାଉଣ୍ଡ ଜିରୋରେ ଏକ ଶକ୍ତିଶାଳୀ ଭୂମିକାରେ ନଜର ଆସିବେ ଇମ୍ରାନ। ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବର୍ଷା ସହିତ ହୋଇପାରେ ବିଜୁଳି ଓ ଘଡ଼ଘଡ଼ି। ମଙ୍ଗଳବାର ଠାରୁ ଉପରମୁହାଁ ହେବ ତାତି। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। 2ରୁ 3 ଡିଗ୍ରୀ ବଢ଼ିଯିବ ରାତି ତାପମାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏକ ବିସ୍ଫୋରକ ବୟାନ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ନବ ଦାସ ହତ୍ୟା ଘଟଣାରେ ଅରୁଣ ବୋଥ୍ରା ଡ୍ରାମା କରିଥିଲେ। ଯେହେତୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ପ୍ରକୃତ ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ କଟିବ। ସେଥିପାଇଁ ସେମାନେ ତଦନ୍ତକୁ ଦିଗହରା କରିଥିଲେ। ଗୋଟେ ଚିଠିକୁ ଫ୍ଲସ୍ କରିଦେଇଥିଲେ। କାଗଜ ମିଳିବ କି? ବେକାର କଥା କହିଥିଲେ। ସରକାର ତଦନ୍ତରେ ସ୍ପଷ୍ଟତା ଆଣିବାକୁ ତଦନ୍ତ କରୁଛନ୍ତି। ମୁଁ ଏବେ ବି ଦାବି କରୁଛି ସିବିଆଇ ତଦନ୍ତ ହେଉ ବୋଲି କହିଛନ୍ତି ଜୟନାରାୟଣ।
ବହୁତ ବଡ଼ ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରିଦେବା ପାଇଁ ଚାହୁଁନାହାନ୍ତି, କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେଇ ପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବା କଥା।
ସେ ଅରୁଣ ବୋଥ୍ରାଙ୍କର ଯୋଉ ପୋଡ଼ି ଯାଇଥିଲା, ଲାଟ୍ରିନ୍ ଭିତରୁ ଖୋଳିକି ବାହାର କରିଥିଲେ।
ଏଟା ସବୁ ବେକାର ଡ୍ରାମା ଗୁଡ଼ାକ। ଏଟା କି ତାର କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ସେ କେଉଁ ଆଜ୍ଞା, ଆପଣ ଗୋଟେ ଫ୍ଲାସ୍ ମାରିକିରି 3 ଦିନ ପରେ ଗୋଟେ କାଗଜ ବାହାର କରନ୍ତୁ ତ, କାଗଜ ଥିବ କି? କି ପାଣିରେ ଖାଲି ପକେଇକିରି ଦେଖାନ୍ତୁ। ବେକାର କଥା ଗୁଡ଼ାକ ଡ୍ରାମା କରୁଛନ୍ତି।
ତାପରେ ସେ
ମାତାଲ ଡ୍ରାଇଭରର ଉନ୍ମୁକ୍ତ କାଣ୍ଡ। ସିରିଜ ଦୁର୍ଘଟଣା ପରେ ଓଲଟିଲା ଅଟୋ ଏବଂ ଏଭଳି ଏକ ଦୁର୍ଘଟଣାରେ ତିନି ଜଣ ଗୁରୁତର ଥିବା ମଧ୍ୟ ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ଖାରବେଳ ନଗର ଥାନା ରେଡକ୍ରସ ଛକ ନିକଟରେ। ରାଜ୍ୟରେ ମିଳୁଛି ନକଲି ଔଷଧ। ରାଜ୍ୟରେ ସବୁ ମିଳୁଛି ନକଲି। ପୂଜା ଘିଅ ଠାରୁ ଆରମ୍ଭ କରି ଗାଡ଼ି ଇଞ୍ଜିନ୍ ଅଏଲ ସବୁ ନକଲି। ଏବେ ଲୋକମାନଙ୍କର ଜୀବନ ରକ୍ଷା ପାଇଁ ନକଲି ଔଷଧ ମଧ୍ୟ ମିଳୁଥିବା ଜଣାପଡ଼ିଛି। ସୋମବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଥିଲା। ସେଥିରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ଏହି ନକଲି ମେଡିସିନ ନେଇ 107 ମାମଲା, 15 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3 ବର୍ଷ ମଧ୍ୟରେ 3462ଟି ଚଢ଼ାଉ କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ନକଲି କିମ୍ବା ନକଲି ଔଷଧର ଏକ ବଡ଼ ବୃଦ୍ଧି ଘଟିଛି, ଯାହା ଅନେକ ରୋଗୀଙ୍କ ଜୀବନକୁ ବିପଦରେ ପକାଇଛି। ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ଅନ୍ୟ ସ୍ଥାନରୁ ନକଲି ଔଷଧ ଯୋଗାଣ କରାଯାଇଥିଲା। ପାଣି ସମସ୍ୟାକୁ ନେଇ ବୁଗୁଡ଼ାରେ ରାସ୍ତା ରୋକ। ପାଣି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ରାସ୍ତା ରୋକ କରିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାକରଡ଼ା ଗ୍ରାମରେ। ବିଦ୍ୟୁତ କାଟ ଯୋଗୁଁ ଘଟିଛି ପାଣିର ସମସ୍ୟା, ଯାହାକୁ ନେଇ ଗ୍ରାମବାସୀଙ୍କୁ ହୋଇଛି ଜଳକଷ୍ଟ। ଯଥାଶୀଘ୍ର ଏହାର ସମାଧାନ ହେବ ଏବଂ ସମସ୍ତେ ତାକରଡ଼ା ଗାଁରେ ପାଣି ବୋଲି କହିଛନ୍ତି। ତାକରଡ଼ା ପାଣି ପାଇବେ ବୋଲି ମଧ୍ୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜଳ ବିଭାଗୀୟ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗରାମାଠିଆ ଧରି ରାସ୍ତାରେ ଗ୍ରାମବାସୀ ବସିଥିବା ଖବର ପାଇ ପୋଲିସ ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇଥିବା ବେଳେ ରାସ୍ତା ରୋକ ହଟିଥିଲା।
ବେଲେ ଗାଡି ଟାଇ କରିବାରୁ ପାଣି ନ ମିଳିବାରୁ ମାସେ ଯାକେ ପାଣି ଦଉନି। ଗାଡି ଟାଇ କରିଦେଲେ ଆଉ ପାଣି ନ ମିଳିଲେ କେମିତି ବଞ୍ଚିବେ? ଆଉ ସିନା କୋଟା ଘିନି ଆଣିବେ, ପାଣିଟା ନ ମିଳିଲେ କେମିତି ବଞ୍ଚିବେ? ବୁଲି ବୁଲି ଆଣୁଛୁ, ଆମର ତ ବାଲା ମିଳୁନି। ଆମେ ତ ଆଡୁଆ ସାହି, ଆମକୁ ତ ମିଳୁନି ଟୋଟାଲି। ଏଇଠୁ ସେଇଠୁ ଆଗ ନେଇକିରି ଖାଉଛୁ। ନାଇଁ, ଯେ ପାଣି କାଟୁଛି ତାକୁ ଆମେ କହୁଛୁ। ସେ ହଁ, ପାଇପ ଫାଟି ଯାଇଛି, ମଟର ହେଇଛି, ସିଟ୍ ହେଇଛି, ନାନା ପ୍ରକାର କହୁଛନ୍ତି।
ଦୁଃଖୀ ଲୋକମାନଙ୍କର ପାଖରେ ଛିଡ଼ା ହୋଇଛନ୍ତି ହ୍ୟୁମାନିଟି ଟ୍ରଷ୍ଟ। ସେମାନେ ଦୋଳଯାତ୍ରାରୁ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୋଳଯାତ୍ରା ପରେ ଏକ ମାସ ପର୍ଯ୍ୟନ୍ତ ବିଭିନ୍ନ ଦୁଃଖୀ ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୁନ୍ଦରବନ, ଝାଡ଼ଗ୍ରାମ, ବାଙ୍କୁଡ଼ା, ପୁରୁଲିଆ। ସେମାନେ ଦୋଳଯାତ୍ରା ଠାରୁ ଗ୍ରାମକୁ ଯିବା ଆରମ୍ଭ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ଠିଆ ହୋଇଛନ୍ତି। ଟ୍ରଷ୍ଟର କର୍ଣ୍ଣଧାର ଡକ୍ଟର ଅଜୟ ମିଶ୍ର କହିଛନ୍ତି ଯେ ଆମେ ସମସ୍ତେ ଦୋଳ ଦିନରେ ରଙ୍ଗ ସହ ପାଳନ କରିଥାଉ, କିନ୍ତୁ ଏହି ରଙ୍ଗ ଲୋକଙ୍କ ପାଇଁ ରଙ୍ଗ ଖେଳିବା ଅପେକ୍ଷା 2 ଦିନ ପାଇଁ ଖାଦ୍ୟ ଯୋଗାଇ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
দুস্থ এবং সেই জন্য as per PML of the trust প্রত্যেক বছর এবং যে কোনো উৎসবে এই দুস্থ মানুষের পাশে হিউম্যানিটি ট্রাস্টের সামর্থ্য অনুযায়ী কিছু সামগ্রী, যেমন ড্রাই রেশন, প্রয়োজনীয় এবং according to the disease diagnosis অনুযায়ী প্রয়োজনীয় ঔষধ, স্যানিটারি ন্যাপকিন এবং নিউট্রিমিক্স ইত্যাদি নিয়ে ওদের পাশে দাঁড়াই এবং ওদের সাথে এই সময়টা কাটাতে খুব ভালো লাগে এবং এইটাকে আমি খুব আনন্দ উপভোগ করি এবং এটাই হচ্ছে আমার জীবনের হবি।
ଇସ୍କନ ମନ୍ଦିରରେ ତେଲେଙ୍ଗାନାର ରାଜ୍ୟପାଳ। ବିଶ୍ୱ ପ୍ରସିଦ୍ଧ ଇସ୍କନ ମନ୍ଦିରରେ ବିଶେଷ କର୍ମସୂଚୀରେ ଅଂଶଗ୍ରହଣ କରିଲେ ତେଲେଙ୍ଗାନାର ରାଜ୍ୟପାଳ ବିଷ୍ଣୁଦେବ ବର୍ମା। ଭାରତବର୍ଷର 10ଟି ରାଜ୍ୟରେ 35ଟି ଆଦିବାସୀ ଗୋଷ୍ଠୀର ପ୍ରାୟ 2500 ଭକ୍ତଙ୍କ ଅଂଶଗ୍ରହଣରେ ନବମ ଆଦିବାସୀ ସମ୍ମିଳନୀ ପାଳନ କରାଯାଇଛି। ପଛୁଆ ବର୍ଗର ଲୋକମାନଙ୍କୁ ସମାଜର ଅଗ୍ରଭାଗକୁ ଆଣିବା ଲକ୍ଷ୍ୟରେ ନଦିଆର ମାୟାପୁର ଇସ୍କନ ପ୍ରାଧିକରଣ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାଲକାନଗିରିରେ ବିସିସିଆଇର ପୂର୍ବତନ କୋଚ୍। ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟସ୍ଥ ପ୍ରଧାନୀଗୁଡ଼ାଠାରେ ଥିବା ମାଲକାନଗିରି କ୍ରିକେଟ ଏକାଡେମୀଠାରେ ଏକ ଐତିହାସିକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ତାଲିମ ଶିବିରରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ତଥା ବୈଷୟିକ ନିର୍ଦ୍ଦେଶକ ଭି ଭେଙ୍କଟ ରାମ ଯୋଗ ଦେଇଥିଲେ। 17 ବର୍ଷରୁ କମ୍ ଜୁନିୟର କ୍ରିକେଟରଙ୍କ ନିମନ୍ତେ ଆୟୋଜିତ ସ୍ୱତନ୍ତ୍ର ତାଲିମ ଶିବିରରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସମସ୍ତଙ୍କୁ ନିଷ୍ଠା ଏବଂ ପରିଶ୍ରମର ସହ କାମ କରିବା ପାଇଁ ବାର୍ତ୍ତା ଦେଇଛନ୍ତି।
ବହୁତ ବଡ଼ ସୁଯୋଗ ମିଳିଛି ମାଲକାନଗିରି 30 ନମ୍ବର ଡିଷ୍ଟ୍ରିକ୍ଟକୁ, ଯାହାକି ନ୍ୟାସନାଲ ଲେଭେଲ କୋଚ୍ ଆସିକିନା ଆମକୁ କୋଚିଂ ଦେଇଛନ୍ତି। ବହୁତ କିଛି ଶିଖିବାକୁ ମିଳିଛି। ବୋଲିଂ ହଉ, ଫିଲ୍ଡିଂ ହଉ, ବ୍ୟାଟିଂ ହଉ, ବହୁତ ପ୍ରକାର ଶିଖିବାକୁ ମିଳିଲା ଏବଂ ବୋଲିଂ ଟିପ୍ସ ଏବଂ ରନ୍ ଅପ୍, ବୋଲର୍ସ ମାନଙ୍କୁ ରନ୍ ଅପ୍ ଏବଂ ସମସ୍ତ ପ୍ରକାର ହ୍ୟାଣ୍ଡ ସୁଇଙ୍ଗ ସବୁ ଯୋଗାଇ ଦେଇ ବୋଲେ ସବୁ ଶିଖାଇ ଦେଇଛନ୍ତି। ଆହୁରି ଅଧିକ ବେନିଫିଟ୍ ଆମକୁ ହେଉଛି। ସେଥିପାଇଁ ଓସିଏ ଏବଂ ମାଲକାନଗିରି କ୍ରିକେଟ ଆସୋସିଏସନ ପାଇଁ ଧନ୍ୟବାଦ ଜଣାଉଛି।
ये जो उड़ीसा क्रिकेट एसोसिएशन ने जो पहल किया है ना, ये बहुत अच्छा है। कहाँ पर लिखा हुआ है कि कोई डिस्ट्रिक्ट से, ये डिस्ट्रिक्ट यहाँ पर है, यहाँ से एक एक प्लेयर चालू हो गया ना, सरदार जी खेला, अंडर 16 खेला, कहाँ कौन डिस्ट्रिक्ट का है? 30 नंबर डिस्ट्रिक्ट का है, वो खेल के दिखाएंगे ना उड़ीसा। हमको तो बड़ी माने हमको बहुत ज़्यादा उम्मीद है कि हम बच्चा लोग अभी नहीं, 2-3 साल में, और मत सोचिए कि अगर 50-60 बच्चा है सभी खेल रहे हैं क्रिकेट, नहीं, हम चाहते हैं कि उस क्रिकेट भी खेले, पढ़ाई भी करे। तो पढ़ाई करके इंजीनियर बनेगा तो स्पोर्ट्समैन इंजीनियर बनेगा, अगर डॉक्टर बनेगा तो स्पोर्ट्समैन होकर डॉक्टर बनेगा, तो वो कंट्री के लिए ज़्यादा फायदेमंद है। और हमको तो रियली हम पहली बार आए इधर, हमको तो बहुत अच्छा लगा। ठीक है, इंफ्रास्ट्रक्चर ज़रूरत नहीं है बहुत ज़्यादा ज़रूरत, हम चकाचक ग्रीन ग्रास ये टर्फ विकेट नहीं ज़रूरत है। हम एक रिक्वेस्ट करता सबको कि आप लोगों को क्रिकेट खेलने का फैसिलिटी दीजिए, बस खाली खिलाइए। आप लोगों को भी नहीं पता ये भीड़ में से कौन प्लेयर बन जाएगा।
ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ବିଜାପୁର ଭୋପାଳପାଟନମ ଜାତୀୟ ରାଜପଥରେ ନକ୍ସଲମାନେ ଯବାନଙ୍କର ଏକ ପିକଅପ୍ ଗାଡ଼ିକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଗୋଲ୍ଲାନାଲା ଗାଁ ନିକଟରେ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣ ପରେ ମାଓବାଦୀମାନେ ଯବାନଙ୍କ ଉପରେ ଗୁଳି ଚାଳନା ମଧ୍ୟ କରିଥିଲେ। ଏହି ଘଟଣାରେ ଦୁଇ ଯବାନ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଆହତ ଯବାନଙ୍କୁ ଅନ୍ୟ ସାଥୀ ଯବାନମାନେ ତୁରନ୍ତ ପ୍ରାଥମିକ ଚିକିତ୍ସା ଲାଗି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା ସେବା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଆଜି ହେଉଛି ଇମରାନ ହାସିମଙ୍କର ଜନ୍ମଦିନ। ଅଭିନେତା ଜନ୍ମଦିନରେ ଗୋଟିଏ ଦିନ ପୂର୍ବରୁ ଫିଲ୍ମ ମେକର୍ସ ତାଙ୍କ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଫିଲ୍ମ ନିର୍ମାତା ତାଙ୍କ ଆଗାମୀ ଫିଲ୍ମର ରିଲିଜ୍ ଡେଟ୍ ସହିତ ଟିଜର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରିଛନ୍ତି। ଏକ୍ସେଲ ଏଣ୍ଟରଟେନମେଣ୍ଟ ଏହାର ଜବରଦସ୍ତ ଆକ୍ସନ ଥ୍ରିଲର ଗ୍ରାଉଣ୍ଡ ଜିରୋର ଟିଜର ରିଲିଜ୍ ଘୋଷଣା କରିଛି। ବିଶେଷ କଥା ହେଉଛି, ଏ ଟିଜରଟି ଚଳିତ ସପ୍ତାହରେ ରିଲିଜ୍ ହେବ। 25 ଏପ୍ରିଲ 2025ରେ ରିଲିଜ୍ ହେବାକୁ ଥିବା ଏ ଫିଲ୍ମଟି ଜବରଦସ୍ତ ଆକ୍ସନ ଏବଂ ଇମୋସନରେ ଭରପୁର ହେବାକୁ ଯାଉଛି ବୋଲି କୁହାଯାଇଛି।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ବର୍ଷା ହୋଇପାରେ। ଆସନ୍ତା ମଙ୍ଗଳବାର ଠାରୁ ତାତି କ୍ରମଶଃ ଉପରମୁହାଁ ହେବ। 4ରୁ 5 ଡିଗ୍ରୀ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିଯିବ। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 71.2 ମିଲିମିଟର ବର୍ଷା ହୋଇଛି। ରବିବାର ସକାଳୁ ସନ୍ଧ୍ୟା ଭିତରେ ଅନୁଗୁଳ, ତାଳଚେରରେ କାଁ ଭାଁ ବର୍ଷା ହୋଇଛି। ରବିବାର ମାଲକାନଗିରିରେ ଦିନ ତାପମାତ୍ରା ସବୁଠାରୁ ଅଧିକ 37.3 ଡିଗ୍ରୀ ଥିଲା। ତେବେ ନବରଙ୍ଗପୁରରେ 35.5, ଭବାନୀପାଟଣାରେ 35, କୋରାପୁଟରେ 34.8, ବଲାଙ୍ଗୀର ଓ ଝାରସୁଗୁଡ଼ାରେ 34 ଏବଂ ଖୋର୍ଦ୍ଧାରେ 33 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।